ନବବିବାହିତାଙ୍କ ସନ୍ଦେହଜନକ ମୃତ୍ୟୁ। ବାପଘର ଲୋକଙ୍କ ଅଭିଯୋଗ, ଯୌତୁକ ନିର୍ଯାତନା ପାଇଁ ହତ୍ୟା କରିଛନ୍ତି ଶ୍ୱଶୁର ଘର ଲୋକେ। ବାହାଘରକୁ 5 ମାସ ବିତିଛି, ଆଉ ସନ୍ଦେହଜନକ ଭାବେ ମିଳିଛି ମୃତଦେହ। ମୃତ ମହିଳା ଜଣକ ଖନ୍ଦାପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗ ଅଞ୍ଚଳର ପୂର୍ଣ୍ଣିମା ମଲ୍ଲିକ। ତେବେ ସୁନା ଓ ଟଙ୍କା ପାଇଁ ସ୍ୱାମୀ, ଦେଢ଼ଶୁରଙ୍କ ସମେତ ଅନ୍ୟ ପରିବାର ସଦସ୍ୟ ମୃତକକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ଘର ଭିତରେ ଶୋଷଣ କରୁଥିବାର ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକ। ଗତ ମାର୍ଚ୍ଚ ମାସ ହିନ୍ଦୁ ବୈଦିକ ରୀତିନୀତିରେ ରେମୁଣା ଥାନା ଅନ୍ତର୍ଗତ ଆରମଲା ଅଞ୍ଚଳର ଅଜୟ ମଲ୍ଲିକଙ୍କୁ ବିବାହ ହୋଇଥିଲା। ତେବେ ଗତକାଲି ରାତିରେ ତାଙ୍କ ଘରୁ ତାଙ୍କର ସନ୍ଦେହଜନକ ଭାବେ ମୃତଦେହ ମିଳିଛି। ଦେହରେ କ୍ଷତ ଥିବାରୁ ପରିବାର ଲୋକେ ହତ୍ୟା ହୋଇଥିବା ଅଭିଯୋଗ କରି ରେମୁଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ନାଁଟା କୁହ ଆପଣଙ୍କର।
ଲକ୍ଷ୍ମୀମଣି ମଲ୍ଲିକ।
ଆଚ୍ଛା, କଣ ଝିଅର କେତେ ମାସ ହେଲା ବାହାଘର ହେଇଥିଲା, କଣ ହେଇଛି?
5 ମାସ ହେଲା, 5 ମାସ ହେଲା, ହଁ।
କୋଉଠି ବାହାଘର ହେଇଥିଲା?
ଆରମାଳାର ଶ୍ରୀଜଙ୍ଗ ଆମ ଘର।
ଆଚ୍ଛା, ଆଜି କଣ ହେଲା?
ତା ନାଁ ପୂର୍ଣ୍ଣିମା ମଲ୍ଲିକ।
ଆଚ୍ଛା, ଆଜି କଣ ହେଲା?
ଆଜି ସକାଳ, କାଲି ଝିଅ କଥା ହେଇଛି ନା ପରଦିନ କଥା ହେଇଛି ଝିଅ ବାପ ସାଙ୍ଗରେ, ମୋ ସାଙ୍ଗରେ ହସିଛି, ଭଲ କଥା ହେଇଛି, ଝିଅ ଭଲ ନା କହିଛି ଭଲ। କାଲି ଆଉ କଥା ହେଇନାହିଁ। ସକାଳୁ ଫୋନ କଲେ ସେ ଜଇଁ ଫୋନ କରି କହିଲେ ସେ ମରିବ, ସେ ଫାଶୀର ତାକୁ ଦବ। କହିଲା ତମ ଝିଅ ଦିହ ଭଲ ନାହିଁ, ଆସ। ଜାଣିଛ ନା, ମୋ ଝିଅ ଶୁଗୁଛି, ମୋ ଝିଅ ହାଉଳା ଖାଉଛି, ଗୁଡେଇ ଗୁଡେଇ ମାରୁଛନ୍ତି ନା ଡିମେଟ ଦବ। ତୋ ବାପ ଘର କାହିଁ ଡିମେଟ ଦେଇନି ତୋ ବାପ ଦେଇ ଗୁଡେଇ ଗୁଡେଇ ମୋ ଛୁଆ ହାଉଳା ଖାଉଛି। ବୋଉଲ ମତେ ବଞ୍ଚା, ଏ ବଞ୍ଚା, ଏ ବଞ୍ଚା, ମୁଁ ଗରିବ ଲୋକ, ମୋର କେହି ନାହିଁ ଘର, ମୁଁ କିଆରକେ ଯିମି, ଗାଡି ଘୋଡା ନାହିଁ। ମୋ ଝିଅକୁ ପଠେଇନି, ମୋ ଝିଅ ଯିବାକୁ ମରିକି ପଡିଛି, ଖାଲି କିଛି ନାହିଁ, ଲୁଗାପଟା ପାଜୁ କାଢିଛି ଦେଇକିରି ହଉଛୁ। ମୋ ଝିଅ ହସ୍ପିଟାଲକୁ ଆଣିଲେ ନାହିଁ ସିଏ, ମୋ ଝିଅ ଯାଇକି ଆଣିଲା। ଖାଲି ଛାଇଆଟା ତା ଦିହର ଅଛି, ଆଉ କିଛି ନାହିଁ।
କଣ ହେଇଛି ଭାବୁଛ? ହେଇଛି କଣ ଭାବୁଛ?
ସେ ମାରି ଦେଇଛନ୍ତି, ସେ ମାରିଛି, ସେ ଦେଉର ଭାଉଜ ମାରିଛନ୍ତି। ସେ ଯିଏ ବାହା ହେଇଛି ତା ଭାଉଜ ସାଙ୍ଗରେ ଅଛି, ତା ଭାଉଜ ସିଏ କି ମୋ ଝିଅ ଯିବାକୁ ଘର ଗଳିକି ହସୁଛନ୍ତି। ତା ପରିବାର ସାଙ୍ଗେ, ତା ବାପ ମର୍ଡର, ତା ବାପ ମର୍ଡର।
କାହିଁ ମାରିଲେ?
ସେ ସମସ୍ତଙ୍କୁ ମାରି ଦଉଛୁ, ତା ବାପ ତା ସ୍ତ୍ରୀ କି ମାରି ଦେଇଛି। ହଁ।
କାହିଁକି ମାରିଛନ୍ତି?
କାହିଁକି ମାରିଛି? ଯୌତୁକ, ଖାଲି ଯୌତୁକ ତାଙ୍କର ଦରକାର, ଖାଲି ଟଙ୍କା। ହଁ, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ କହିଛନ୍ତି, ମୋ ଝିଅକୁ ଗୁଡେଇ ଗୁଡେଇ ମାଇଲେ, ହାଉଳା ଖାଉଛି ମୋ ଝିଅ, ବୋଉ ବଞ୍ଚା, ବୋଉ ବଞ୍ଚା ଲୋ। ହଁ, ମୁଁ ନ୍ୟାୟ ଚାହୁଁଛୁ, ମୋ ଝିଅକୁ ସେ ଯେମିତି ଫାଶୀ ହବ ତାକୁ ଏତିକ ଚାହୁଁଛୁ, ତା ପରିବାର ସାରା ଫାଶୀ ହବ। ହଁ, 2 ମାସ ହେଇଥିଲା। ଅଙ୍ଗନବାଡି ଦେଖେଇଲେନି କି ଆଶାକୁ ଦେଖେଇଲେନି କି ଡକ୍ଟର ଦେଖେଇଲେନି।
ସେପଟେ ରେମୁଣା ଥାନା ଅଧିକାରୀ କହିଛନ୍ତି, ଅଭିଯୋଗ ଆଧାରରେ ତଦନ୍ତ କରୁଛୁ। ମୃତଦେହ ସନ୍ଦେହଜନକ ଭାବେ ମିଳିଛି। ତେବେ ଆଜି ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ବି ହୋଇଛି। ରିପୋର୍ଟ ଆସିଲେ ଏବଂ ଅନ୍ୟ ସମସ୍ତ ଦିଗକୁ ତଦନ୍ତ କରିବୁ ବୋଲି ରେମୁଣା ଥାନା ଅଧିକାରୀ ଫୋନ୍ ଯୋଗେ ସୂଚନା ଦେଇଛନ୍ତି।